ଆଲୋଚନା ହେଉଥିବା ସୂଚନା ରହୁଛି। ଦଳ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ସୁଜାତାଙ୍କର ଦଳରେ ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ପ୍ରଣବ। ଆଉ ଆଜି ସୁଜାତା ଏବଂ ପ୍ରଣବଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ଖବର ରହୁଛି ଶଙ୍ଖ ଭବନରେ। ଆଉ ପରେ ସୁଜାତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ପ୍ରଣବଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପରେ ବର୍ତ୍ତମାନ ଚର୍ଚ୍ଚା ବଢୁଛି। କେଉଁ ପ୍ରସଙ୍ଗକୁ ନେଇ ଦୁଇ ନେତାଙ୍କ ଭିତରେ ଆଜି ଆଲୋଚନା ଚାଲିଛି, ତାହା ମଧ୍ୟ ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ଶଙ୍ଖ ଭବନରେ ଏକ ବଡ଼ ବୈଠକ ଚାଲିଥିବା ସୂଚନା ରହୁଛି। ସୁଜାତା କାର୍ତ୍ତିକେୟନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କିଛି ଗୋଟେ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। କୁହାଯାଉଛି ଯେ ଦଳ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଗତକାଲି ସୁଜାତାଙ୍କର ମିଶ୍ରଣ ପର୍ବରେ ଅନୁପସ୍ଥିତ ରହିଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ପରେ ସୁଜାତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ପ୍ରଣବ ପ୍ରକାଶ ଦାସ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଅନୁପସ୍ଥିତିକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚା ଭିତରେ ଆଜି ଦୁଇ ନେତାଙ୍କ ମଧ୍ୟରେ ଶଙ୍ଖ ଭବନରେ ଯେଉଁ ଆଲୋଚନା ଚାଲିଛି, ତାକୁ ନେଇ ଏକ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ପୁଣି ଆରମ୍ଭ ହେଲାଣି ଯେ ଦୁଇ ନେତାଙ୍କ ଭିତରେ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି। ଶଙ୍ଖ ଭବନରେ ଗତକାଲି ସୁଜାତା କାର୍ତ୍ତିକେୟନ ଯେଉଁଭଳି ଭାବରେ ଦଳରେ ସାମିଲ ହୋଇଥିଲେ ଆନୁଷ୍ଠାନିକ ଭାବରେ ଏବଂ ନିଜେ ନବୀନ ପଟ୍ଟନାୟକ ତାଙ୍କୁ ଉପସ୍ଥିତ ରହି ଦଳରେ ସାମିଲ କରାଇଥିଲେ, କିନ୍ତୁ ସେହି ସମୟରେ ପ୍ରଣବ ପ୍ରକାଶ ଦାସ ସେହି ସମୟରେ ଉପସ୍ଥିତ ନଥିଲେ ଶଙ୍ଖ ଭବନରେ। ଆଜି କିନ୍ତୁ ଦୁଇ ନେତାଙ୍କ ଭିତରେ ବଡ଼ ବୈଠକ ଚାଲିଛି। କୁହାଯାଉଛି ସୁଜାତା କାର୍ତ୍ତିକେୟନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି ଏବଂ ତାହା ଦଳ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରୁଛନ୍ତି ବୋଲି। ଗତକାଲି ସୁଜାତାଙ୍କର ମିଶ୍ରଣ ପର୍ବରେ ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ରହିବା ନାନା ଚର୍ଚ୍ଚା ଲାଗୁଥିଲା। କାହିଁକି ପ୍ରଣବ ପ୍ରକାଶ ଦାସ ଆସିନଥିଲେ, କାହିଁକି ଅନୁପସ୍ଥିତ ରହିଥିଲେ, ଏଭଳି କିଛି ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଆଜି ପ୍ରଣବ ପ୍ରକାଶ ଦାସ ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି ଏବଂ ସୁଜାତାଙ୍କ ସହିତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ଆଲୋଚନା କରାଯାଉଥିବା ମଧ୍ୟ ସୂଚନା ରହୁଛି। ଆଉ ପରେ ଯେତେବେଳେ ସୁଜାତା କାର୍ତ୍ତିକେୟନ କାଲି ଦଳରେ ସାମିଲ ହୋଇଥିଲେ, ଆନୁଷ୍ଠାନିକ ଭାବରେ ଶଙ୍ଖ ଧରିଥିଲେ, ତାଙ୍କୁ ପ୍ରଣବ ପ୍ରକାଶ ଦାସ ସେହି ସମୟରେ ଅନୁପସ୍ଥିତ ରହିଥିଲେ। କାହିଁକି ପ୍ରଣବ ପ୍ରକାଶ ଅନୁପସ୍ଥିତ ରହିଥିଲେ ସେ ସମୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଖବର ଆସିଥିଲା ଯେ ସୁଜାତାଙ୍କୁ ମଧ୍ୟ ପ୍ରଣବ ପ୍ରକାଶ ଦାସ ପରବର୍ତ୍ତୀ ସମୟରେ ଶଙ୍ଖ ଧରିବା ପରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଆଉ ପ୍ରଣବଙ୍କର ଅନୁପସ୍ଥିତିକୁ ନେଇ ସେତେବେଳେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି କିନ୍ତୁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପରେ ଚର୍ଚ୍ଚା ପୁଣି ବଢ଼ିଛି। ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଗତକାଲି ସୁଜାତାଙ୍କର ଶଙ୍ଖ ଭବନରେ ଯେତେବେଳେ ମିଶ୍ରଣ ପର୍ବ ରହିଥିଲା, ସେତେବେଳେ ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ଥିଲେ, ତାକୁ ନେଇ ଚର୍ଚ୍ଚା ଲାଗିଲା। ଆଜି ଦୁଇ ନେତାଙ୍କ ଭିତରେ ଶଙ୍ଖ ଭବନରେ ଚର୍ଚ୍ଚା ଆଲୋଚନା ହେଉଛି, କେଉଁ ପ୍ରସଙ୍ଗରେ ହେଉଛି ଆଲୋଚନା ଚର୍ଚ୍ଚା, ତାହା ବର୍ତ୍ତମାନ କ'ଣ ଖବର ଆସୁଛି?
ଦେଖନ୍ତୁ, ଶଙ୍ଖ ଭବନରେ କିଛି ସମୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ବବି ଦାସ ମଧ୍ୟ ପହଞ୍ଚିଛନ୍ତି। ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଏବେ ଦେଖିବେ ଦୁଇ ନେତାଙ୍କ ଭିତରେ ବର୍ତ୍ତମାନ ବୈଠକ ମଧ୍ୟ ଚାଲିଛି। କିନ୍ତୁ ଆପଣ ଦେଖିବେ ଯେତେବେଳେ ଗତକାଲି ଠୁ ମଧ୍ୟ ଆପଣ ଦେଖିବେ ଯେତେବେଳେ ଗତକାଲି ପ୍ରଣବ ପ୍ରକାଶ ଦାସ ମଧ୍ୟ ଅନୁପସ୍ଥିତ ଥିଲେ, କାରଣ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଯୋଗଦାନ ସମୟ ଯେତେବେଳେ ତମାମ ନେତା, ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି, ବିଧାୟକ ପ୍ରାର୍ଥୀ, ତମାମ ନେତାଙ୍କୁ ଡକାଯାଇଥିଲା ନବୀନ ନିବାସ। କାଲି ମଧ୍ୟ ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ଥିଲେ। ତେଣୁ ଏହି କ୍ରମରେ ଦେଖିବେ ତାଙ୍କର ଅନୁପସ୍ଥିତିକୁ ନେଇ ବା ସେ କାହିଁକି ଉପସ୍ଥିତ ରହିଲେ ନାହିଁ ତାକୁ ନେଇ ଚର୍ଚ୍ଚା ଚାଲିଥିଲା। କାରଣ ଯାହା ମଧ୍ୟ ସୂଚନା ଆସୁଥିଲା ସେ ମଧ୍ୟ ବାହାରେ ଥିଲେ, କେବଳ ସେ ଏକା ଅନୁପସ୍ଥିତ ନଥିଲେ, ଆଉ କିଛି ଲିଡର ମଧ୍ୟ ଅନୁପସ୍ଥିତ ଥିଲେ। ଯେହେତୁ ସେ ବାହାରେ ଥିଲେ ହୁଏତ ସେଥିପାଇଁ ଯୋଗ ଦେଇନଥିଲେ, ତେଣୁ ଏଇଭଳି ଚର୍ଚ୍ଚା ମଧ୍ୟ ଚାଲିଥିଲା। ୟା ଭିତରେ ଆଜି ଯେତେବେଳେ ସେ ମଧ୍ୟ ଆସୁଛନ୍ତି, କେବଳ ଦେଖିବେ ସେ ପ୍ରଣବ ପ୍ରକାଶ ଦାସ ନୁହନ୍ତି, ଅନେକ ନେତା ମଧ୍ୟ ୟାର ଭିତରେ ଯେଉଁମାନେ ଗତକାଲି ମଧ୍ୟ ଆସିନଥିଲେ, କିଛି ମହିଳା ନେତ୍ରୀ ମଧ୍ୟ ସେମାନେ ଆସୁଛନ୍ତି। ସିଧାସଳଖ ଆପଣ ଦେଖିବେ, ମୋ ଏ ଚିତ୍ର ମଧ୍ୟ ଟିକେ ଦେଖିବାକୁ ଉଦ୍ୟମ କରିବି। ଜଣକ ପରେ ଜଣେ ନେତା ମଧ୍ୟ ପହଞ୍ଚୁଛନ୍ତି ଶଙ୍ଖ ଭବନକୁ, କାରଣ କୁହାଯାଉଛି ଯେହେତୁ ଗତକାଲି ଆସିପାରିନଥିଲେ ଅନେକ ନେତା, ତେଣୁ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ଆସୁଛନ୍ତି। ଲତିକା ପ୍ରଧାନ ଆପଣ ଦେଖିବେ ଗତକାଲି ମଧ୍ୟ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ସେ ମଧ୍ୟ ଆସିନଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ଆସିନଥିଲେ। ତେଣୁ ଅନେକ ନେତା ଯେତେବେଳେ ବଦ୍ରି ପାତ୍ର ତାଙ୍କର ଅନୁପସ୍ଥିତ ସେ ମଧ୍ୟ ଥିଲେ। ତେଣୁ ଏଭଳି ନେତାଙ୍କ ଅନୁପସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ତେଣୁ ଏବେ ଦେଖିବେ ଲତିକା ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି, ପ୍ରଣବ ପ୍ରକାଶ ଦାସ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ଆଉ କିଛି ନେତା ମଧ୍ୟ ପହଞ୍ଚିଛନ୍ତି। ହୁଏତ ଏହା ଗୋଟେ ସୌଜନ୍ୟମୂଳକ ଭେଟଘାଟ ଚାଲିଛି ନା ଆଉ କିଛି ଗୋଟେ ଆଲୋଚନା ଚାଲିଛି, ତାକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଆପଣ ଦେଖିବେ ଗତକାଲି ଗୋଟେ ମହାମିଶ୍ରଣ ପର୍ବ ଆୟୋଜନ କରାଗଲା ଯେ ସବୁ ନେତାଙ୍କ ଉପସ୍ଥିତିରେ ନବୀନ ପଟ୍ଟନାୟକ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ, ତାଙ୍କୁ ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ଭାବେ ମଧ୍ୟ ଦଳୀୟ ପତାକା ପକାଇ ମଧ୍ୟ ଦଳରେ ସାମିଲ କଲେ ଏବଂ ସେଠି ମଧ୍ୟ ସ୍ପଷ୍ଟ ଭାବେ କହିଲେ, ଗୋଟେ ମେସେଜ ଦେଲେ କି ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି ଜଣେ ସାଧାରଣ କର୍ମୀ ଆଉ ନିଜେ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ହିଁ ଦଳ ନିର୍ବାଚନ ଲଢ଼ିବ, ଏକଥା ମଧ୍ୟ ଗୋଟେ ସ୍ପଷ୍ଟ ସନ୍ଦେଶ ଦେଲେ।
କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଯେଉଁଭଳି ଗୋଟେ ମେଗା ମିଶ୍ରଣ ପର୍ବର ଆୟୋଜନ ହେଲା ଯେ ସବୁ ନେତାଙ୍କ ଉପସ୍ଥିତିରେ ନବୀନ ପଟ୍ଟନାୟକ ଇଣ୍ଟ୍ରୋଡ୍ୟୁସ୍ କଲେ, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ବଢ଼ିଲା ଯେ ସୁଜାତା ରାଉତ କାର୍ତ୍ତିକେୟନ ଆଗକୁ ଗୋଟେ କିଛି ବଡ଼ ରୋଲ୍ ପ୍ଲେ କରିବେ କି, ଦଳ ଭିତରେ ସିଧାସଳଖ ତାଙ୍କୁ କୌଣସି ପୋଜିସନ୍ ନ ଦିଆଗଲେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଅଜେଶ, ଆଉ ଗୋଟେ କଥା, କିନ୍ତୁ ଯେତେବେଳେ ସୁଜାତା କାର୍ତ୍ତିକେୟନ ଯେତେବେଳେ ଦଳ ପାର୍ଟି ଅଫିସରେ ପହଞ୍ଚୁଛନ୍ତି ଏବଂ ସେଠି ଶଙ୍ଖ ଭବନରେ ଶଙ୍ଖ ଧରୁଛନ୍ତି, ସେ ସମୟରେ ସାଂଗଠନିକ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଥିଲା।
କିନ୍ତୁ ୟାର ଭିତରେ ଗତକାଲି ଯୋଗଦାନ ପରେ
ସଂଗଠକ ହିସାବରେ ତାଙ୍କର ସେଠି ଅନୁପସ୍ଥିତି ରହିବା ଅନେକ ଚର୍ଚ୍ଚା ଲାଗୁଥିଲା। କିନ୍ତୁ ଆଜି ଯେତେବେଳେ ସେ ଆସି ସୁଜାତା କାର୍ତ୍ତିକେୟନଙ୍କ ସହିତ ଶଙ୍ଖ ଭବନରେ ଆଲୋଚନା କରୁଛନ୍ତି, ଅନ୍ୟ କିଛି ଦଳର ବରିଷ୍ଠ ନେତାମାନେ ମଧ୍ୟ ଆସୁଛନ୍ତି, ଚର୍ଚ୍ଚା ଆଲୋଚନା କରାଯାଉଛି, କାଲିର ଚିତ୍ର ଆଜିର ଚିତ୍ର ଭିତରେ ଅନେକ ଆକାଶ ପାତାଳ ଫରକ ଦେଖିବାକୁ ମିଳୁଛି।
ଦେଖନ୍ତୁ, ମୁଁ ସେଇ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଗତକାଲି ଯେତେବେଳେ ତମାମ ନେତାକୁ ଡକାଯାଇଥିଲା, ଇଏ ସମସ୍ତ ନେତାଙ୍କୁ ମଧ୍ୟ କମ୍ୟୁନିକେଟ୍ କରାଯାଇଥିଲା। କିନ୍ତୁ ଗତକାଲି କିଛି ନେତା ଆସିପାରିନଥିଲେ। ତା ଭିତରେ ପ୍ରଣବ ପ୍ରକାଶ ଦାସ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ବଦ୍ରି ପାତ୍ର, ଲତିକା ପ୍ରଧାନ ମଧ୍ୟ ଥିଲେ, ଅନ୍ୟପଟେ ଦେଖିବେ ଭୂପିନ୍ଦର ସିଂ ମଧ୍ୟ ଥିଲେ। ଏଇଭଳି ଅନେକ ନେତା ଆସିନଥିଲେ। ତେଣୁ ଏ ନେତାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଚାଲିଲା ଯେ କାହିଁକି ନେତାମାନେ ଆସିନଥିଲେ, କୌଣସି କାରଣବଶତଃ ବ୍ୟକ୍ତିଗତ କାରଣ ପାଇଁ ଆସିନଥିଲେ ନା ଭୁବନେଶ୍ୱର ଅନୁପସ୍ଥିତ ଥିଲେ ବୋଲି ଆସିପାରିନଥିଲେ ନା ୟା ପଛରେ ଆଉ କିଛି କାରଣ ରହିଛି, ଏଇଭଳି ଚର୍ଚ୍ଚା ଚାଲିଥିଲା। କିନ୍ତୁ ଅନେକ କଥା ଶୁଣିବାକୁ ମିଳିଲା କି କିଛି ନେତା ମଧ୍ୟ ଯେହେତୁ ବାହାରେ ଥିଲେ, ଯେହେତୁ ତୁରନ୍ତ ଏ କାର୍ଯ୍ୟକ୍ରମର ଆୟୋଜନ କରାଗଲା ସେଥିପାଇଁ ମଧ୍ୟ ଯୋଗ ଦେଇପାରିନଥିଲେ, ତେଣୁ ଏଭଳି ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେହେତୁ ପୂର୍ବତନ ସଂଗଠନ ସମ୍ପାଦକ, ଦଳରେ ଜଣେ ଟାଣୁଆ ଚେହେରା ବି ଉପସଭାପତି ଅଛନ୍ତି, ନବୀନଙ୍କର ଏକଦମ ପାଖ ଲୋକ ମଧ୍ୟ ଥିଲେ, ଯେହେତୁ ଗୋଟେ କୁହାଯାଉଛି ପ୍ରଣବ ପ୍ରକାଶ ଦାସ ଯେହେତୁ 2 ନମ୍ବର ରୋଲ୍ ମଧ୍ୟ ପ୍ଲେ କରୁଥିଲେ, ତେଣୁ ତାଙ୍କ ଭଳି ଜଣେ ହାଇ ପ୍ରୋଫାଇଲ୍ ଲିଡର ଅନୁପସ୍ଥିତ ରହିବା ଏ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଥିଲା। ଏ ସବୁ ଭିତରେ ଆଜି ଯେତେବେଳେ ଯାହା କୁହାଯାଉଛି ସେ ହୁଏତ ଗତକାଲି ଓଡ଼ିଶା ବାହାରେ ମଧ୍ୟ ଥିଲେ, ତେଣୁ ସେ ମଧ୍ୟ ପହଞ୍ଚି ସାକ୍ଷାତ ପାଇଁ ଆସିଛନ୍ତି ଏବଂ ଦେଖିବେ ଉଭୟଙ୍କ ମଧ୍ୟରେ ଗୋଟେ ଆଲୋଚନା ମଧ୍ୟ ଚାଲିଛି। ତେଣୁ କ'ଣ ଏ ଆଲୋଚନା, କେବଳ ଏଇ ଯେଉଁ ସୌଜନ୍ୟମୂଳକ ସାକ୍ଷାତ ନା କ'ଣ ଏ ଆଲୋଚନା, ତେଣୁ ୟାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ୟାର ଭିତରେ ଆପଣ ଦେଖନ୍ତୁ ଆଉ କିଛି ନେତା ମଧ୍ୟ ଧୀରେ ଧୀରେ ମଧ୍ୟ ପହଞ୍ଚନ୍ତି, ଯେମିତି ମୋନାଲିସା ଗନ୍ତାୟତ ମଧ୍ୟ ବିଜେଡି ନେତ୍ରୀ, ସେ ମଧ୍ୟ ପହଞ୍ଚନ୍ତି। ଏଇଭଳି ଅନେକ ନେତା ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିବାରେ ଲାଗିଛି। କିନ୍ତୁ ଆମେ ଯେମିତି ଭିତର କଥା କହୁଛେ, ଯେହେତୁ ପ୍ରଣବ ପ୍ରକାଶ ଦାସ ଗତକାଲି ଅନୁପସ୍ଥିତ ଥିଲେ, ଲତିକା ପ୍ରଧାନ ମଧ୍ୟ କିଛି ସମୟ ପୂର୍ବରୁ ଲତିକା ପ୍ରଧାନ ମଧ୍ୟ ପହଞ୍ଚିଲେ, ପୂର୍ବତନ ବିଧାୟିକା, ସେ ମଧ୍ୟ ଗତକାଲି ଆସିପାରିନଥିଲେ। ତେଣୁ ଏ ନେତାମାନେ ବର୍ତ୍ତମାନ ପହଞ୍ଚନ୍ତି, ହୁଏତ ଯେଉଁ ନେତାମାନେ ଅନୁପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଆଜି ମଧ୍ୟ ଡକାଯାଉଛି। ନିଜେ ଦାୟିତ୍ୱ ନେଲା ପରେ ଗତକାଲି ଜଣ ଜଣ କରି ସମସ୍ତଙ୍କ ସହିତ ମଧ୍ୟ ମିଶୁଥିଲେ, ସୁଜାତା କାର୍ତ୍ତିକେୟନ ମଧ୍ୟ ନିଜକୁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରୁଥିଲେ। ଆଜି ହୁଏତ ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ତେଣୁ ଅନ୍ୟ ଯେଉଁ ନେତାମାନେ ଅନୁପସ୍ଥିତ ଥିଲେ ସେମାନେ ଆସିବେ କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଏକଥା ସତ କି ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେଲା ପରେ ଦେଖିବେ ସମସ୍ତଙ୍କୁ କିଭଳି ନେଇକି ଯେତେବେଳେ ତାଙ୍କର ପ୍ରଥମତଃ ବର୍ତ୍ତମାନ ଦେଖିବେ ଗୋଟେ ପ୍ରାଇମେରୀ ସଦସ୍ୟ ଭାବେ ମଧ୍ୟ ଯୋଗ ଦେଇଛନ୍ତି, କିନ୍ତୁ ତାଙ୍କର ଆଗକୁ କ'ଣ ରୋଲ୍ ରହିବ ସେ ନେଇ ଚର୍ଚ୍ଚା ଚାଲିଛି। ଏ ସବୁ ଭିତରେ ସେ ମଧ୍ୟ ସମସ୍ତଙ୍କୁ ମଧ୍ୟ ଭେଟିବାକୁ ଉଦ୍ୟମ କରିଥିଲେ। ଗତକାଲି ଫେଜ୍ ୱାଇଜ୍ ମଧ୍ୟ ଯେତେବେଳେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲେ ନବୀନ ପଟ୍ଟନାୟକ, ତାଙ୍କୁ ଦଳୀୟ ପତାକା ଦେଇ ସ୍ୱାଗତ କଲେ, ତାପରେ ସବୁ ନେତାଙ୍କ ସହିତ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା କରୁଥିଲେ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସି।